ନିର୍ବାଚନ ସମୟରେ ଶାଢି ବାଣ୍ଟି ହଟହଟା ହେଲେ ବିଜେଡି ନେତ୍ରୀ। ଓଡ଼ିଶାରେ ଚାଲିଛି ନିର୍ବାଚନର ମହାପର୍ବ। ସମସ୍ତ ଦଳ ପକ୍ଷରୁ ଜୋରସୋର ପ୍ରସ୍ତୁତି କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ମତଦାନ କରାଯାଇଥିଲା। ମେ 20 ସୋମବାର ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହାରି ମଧ୍ୟରେ ମତଦାତାଙ୍କୁ ପ୍ରବର୍ତ୍ତାଇବା ପାଇଁ ଟଙ୍କା ଓ ଶାଢି ବାଣ୍ଟି ହଟହଟା ହୋଇଛନ୍ତି ବିଜେଡି ନେତ୍ରୀ। ଟଙ୍କା ଓ ଶାଢି ବାଣ୍ଟିବା ବେଳେ ଧରାପଡ଼ିଲେ ବିଜେଡି ସାଂସଦ ପ୍ରତିନିଧିଙ୍କ ସହ 3 ବିଜେଡି ନେତ୍ରୀ। ସୂଚନା ଅନୁଯାୟୀ, ରବିବାର ଅପରାହ୍ନ ସମୟରେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପଥରପଦା ଗ୍ରାମରେ କିଛି ମହିଳା ଶାଢ଼ୀ ଓ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। ଖବର ପାଇ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ପହଞ୍ଚିଥିଲା ସଦର ଥାନା ପଥରପଦା ଗାଁରେ। ତେବେ ସେଠାରୁ 4ରୁ ଅଧିକ ମହିଳାଙ୍କୁ ଆଣି ସଦର ଥାନାରେ ଅଟକ ରଖିଛି ଫ୍ଲାଇଂ ସ୍କ୍ୱାଡ୍। ସେମାନଙ୍କଠାରୁ ଏକାଧିକ ଶାଢ଼ୀ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ଅଟକ ଥିବା ମହିଳାଙ୍କ ମଧ୍ୟରେ ପୁରୀ ବିଜେଡି ପ୍ରାର୍ଥୀଙ୍କ ସହ ବ୍ରହ୍ମଗିରି ବ୍ଲକ ମିଶନ ଶକ୍ତି ସଭାପତି ଏବଂ ବିଜେଡି ନେତ୍ରୀ ମଧ୍ୟ ରହିଛନ୍ତି। ପୁରୀରୁ ତପନ କୁମାର ଲେକାଙ୍କ ରିପୋର୍ଟ, ଖବର ଓଡ଼ିଶା।